ରାମ, ରାମ।
କାହିଁକି ଏ ପିତାଶ୍ରୀ ସମ୍ମୁଖରେ ସତ୍ୟବଦ ହେଲୁ? ରାମଚନ୍ଦ୍ର, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି। ହାୟ ଲୋ ପିତାଶ୍ରୀ, ତୁ କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ମୁହୂର୍ତ୍ତକ ମଧ୍ୟରେ ଛାରଖାର କରିଦେଲୁ। ରାକ୍ଷସୀ, ବିଧାନ କଲୁ କାହିଁକି ମୋର ବକ୍ଷେ ତ୍ରିକୀଳ ତରବାରୀରେ? ସ୍ୱାମୀ ଦ୍ରୋହିଣୀ, ଉଦ୍ଘାଟନ କରି ମୋର ନୟନର ଜ୍ୟୋତିକୁ ଫିଙ୍ଗିଦେଲୁ ତୁ ସାଗରେ। ତୋର କି ଦୋଷ କରିଥିଲା ରାମ? କାହିଁ ଯିବ ଛାଡ଼ି ତା ନିର୍ଦ୍ଦୟ ପିତାରେ? ରାମଚନ୍ଦ୍ର।
କୁଳର ପୁଅ ଯେ କୁଳ ବୁଡ଼ି ଯିବ, ନ ଚାହେଁ ପିତାର ମୁଖ। ଭାବିଥିଲା ସେଇ ଅଯୋଧ୍ୟାରେ ଆଜି କରାଇବି ରାଜା ସେ ତ। ରାତି ପାହି ଯେବେ ସକାଳ ହୋଇବ, ରାମ ଅଯୋଧ୍ୟାରେ ରାଜା ସେ ହୋଇବ, ଏହା କି ହେଲା ଦୁର୍ଗତି? ସେ ତ ଚାଲିଯିବ ବନଟି, ରାମ ଚାଲିଯିବ ବନଟି। ରାମ। ରାମ, ରାମ।
ମହାରାଜ, ମହାରାଜ, ଏ ନିଅନ୍ତୁ ଆପଣଙ୍କ ପାଇଁ ସୁବାସିତ ପାନୀୟ।
କିଏ? ହତଭାଗିନୀ କୌଶଲ୍ୟା? ନାହିଁ ଏ ଦୋଷର କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସେ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହଁ ବାଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ ମୋର କୃତ କର୍ମ ଫଳ।
ମହାରାଜ, ମୁଁ ତ ତେମ ପ୍ରିୟସୀ କୈକେୟୀ।
ଓ ପ୍ରିୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ କଣ ହତ୍ୟା କରିବାକୁ ଆସିଛୁ? ରାକ୍ଷସୀ, ନିଜ ହସ୍ତେ ତୋର ବିଷ ପାତ୍ର ଆଖଣ୍ଡର ପାନ କରି ଶେଷ କର ଘୃଣ୍ୟ ଜୀବନ। ସରିଛି ଯାହାର ସର୍ବସ୍ୱ, ନିଃସହାୟ ନିଃସହାୟ ରାଜା ଦଶରଥ, ନାହିଁ ଲୋଭ ନିଷ୍କଳ ପ୍ରାଣରେ।
ମହାରାଜ, ବେଳୁ ବେଳେ ଶରୀର ତବ ହୋଇଲାନି କଣ? କଣ୍ଠ ତବ ଶୁଷ୍କ। ବଳି ବେଳୁ ମାନ ଧାତା ପୃଥ୍ୱୀ ଆମ୍ବରକ ଅଯୋଧ୍ୟାତେ ଅଯୋଧ୍ୟାର କୀର୍ତ୍ତିମାନ। ଆରେ ଅଶୋକରୁ ହେଲେ ପୁଣି ଚଣ୍ଡାଳରୁ କିସରସ ଅକୁଣ୍ଠିତ ଭାବ ହେବ ରାମ ପ୍ରାଣର ପ୍ରସ୍ତୁତି। ଏଇ ନିଅନ୍ତୁ ମୋ ହସ୍ତରୁ ଜଳପାନ କରି ଆପଣ ତୃଷ୍ଣା ମେଣ୍ଟାନ୍ତୁ। ଆରେ ନିଅନ୍ତୁ ନା।
ସାହସରେ ଆସିଅଛୁ ସମ୍ମୁଖେ ମୋର ନାଚିବାକୁ ତୃଷା ନ କରିବି ବଳ ଖର୍ଚ୍ଚ କରି ନ ଡାହିବି ସେ ନିର୍ଲଜ ମୁଖକୁ। ରାମ ରାମ, ମୋ ଧନ, ଜ୍ଞାନ, ଜୀବନର ସର୍ବସ୍ୱ, ସେ ଆଜି ଚାଲି ଯାଉଅଛି ଅଯୋଧ୍ୟା ଛାଡ଼ି ବନେ। ରାମଚନ୍ଦ୍ର, ରାମ।
ପାହି ଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନେ ଯିବା ପାଇଁ ହେଲା ବନ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନେ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ଓ ଓ, ଓ।
ଅଇଲା ବେଳକୁ ଦିନ କରସିରେ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଅଇଲା ବେଳକୁ ଦିନ କରସି, ଅଇଲା ବେଳକୁ ଦିନ କରସି, ରାହୁ କିବା କଲା ଗ୍ରାସ।
କେଣେ ଘେନି ଯିବ ତୁମେ ଆଗେ ପ୍ରାଣ ନିଧି, କୌଶଲ୍ୟା ପ୍ରାଣ ସୁମିତ୍ରାର ନିଧି। କେଣେ ଘେନି ଯାଉଛ ବଗି ଦେଇ ସତୀ, କୌଶଲ୍ୟା ପ୍ରାଣ ସୁମିତ୍ରାର ନିଧି। ଘଟିବ ଅନ୍ଧାର ଏବେ ଦିବସ ସବାରି, ବୁଡ଼ିଯିବ ଅସ୍ଥି ଝଡ଼ି ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେଲେ ରହିବ 14 ବରଷ। ଓ ରାମ ଯିବେ ବନବାସ, ରାମ ଯିବେ ବନବାସ।
ରାମ।
ସ୍ୱାମୀ, ସତେ କଣ ଚାଲିଯିବେ ପ୍ରଭୁ? ତେବେ ଶ୍ରୀପଦ ସେବିକା ଦାସୀଙ୍କୁ ମଧ୍ୟ ନିଅନ୍ତୁ। ନାହିଁ କାହିଁ ପ୍ରୟୋଜନ ତୁମ୍ଭ ବିନା ମୋର, ତୁମ୍ଭ ବିନା ରାଜଭୋଗ ନୁହେଁ ମୋର ସୁଖ।
ସୀତା, ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଆଜି ଚାଲି ଯାଉଛି 14 ବର୍ଷ ବନବାସ।
ପ୍ରଭୁ,
ଆଉ ମୁଁ ଏକା ହିଁ ଯିବି, ଆଉ ମୁଁ ନିଜେ ହିଁ ଯିବି।
ନା ନା ସ୍ୱାମୀ, ମତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ। ଆପଣଙ୍କ ସେବାରୁ ମୋତେ ବଞ୍ଚିତ କରନ୍ତୁ ନାହିଁ ସ୍ୱାମୀ। ଆପଣ ଯଦି ହୋଇଥାନ୍ତେ ଆଜି ଅଯୋଧ୍ୟାର ରାଜା, ମୁଁ ହୋଇଥାନ୍ତି ଏଇ ଅଯୋଧ୍ୟାର ପାଟରାଣୀ। ଆପଣ ଯଦି ଆଜି ବନଗାମିନୀ ହେଉଛନ୍ତି, ମୋତେ ମଧ୍ୟ ବନଗାମିନୀ ହେବାକୁ ସୁଯୋଗ ଦିଅନ୍ତୁ ନା ସ୍ୱାମୀ। ଦୟାକରି ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ।
ସୀତା, ଅତି ସୁକୁମାରୀ ତୁମେ, ମିଥିଳା ଜନକ ରାଜକୁମାରୀ, ଜନକ ଦୁଲ୍ହରୀ। ଏଇ ରାଜ ଐଶ୍ୱର୍ଯ୍ୟ ମଧ୍ୟରେ ତୁମେ ଛୋଟରୁ ବଡ଼ ହୋଇଛ। ତେଣୁ ମୁଁ ଫେରି ଆସିବା ପର୍ଯ୍ୟନ୍ତ ତୁମେ ହିଁ ଅଯୋଧ୍ୟାରେ ରହିଥାଅ।
ନା ନା ସ୍ୱାମୀ, ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ ନା। ଯଦି ଆପଣ ମୋତେ ଆପଣଙ୍କ ସଙ୍ଗତରେ ନ ନିଅନ୍ତି, ଯେବେ ଫେରିବେ 14 ବର୍ଷ ପରେ ଅଯୋଧ୍ୟାକୁ, ନ ପାଇବେ ଜାନକୀକୁ ଆଉ।
ନା ସୀତା, ବାରମ୍ବାର ମୋ ସହିତ ଯିବା ପାଇଁ କାହିଁକି ମନ ବଳାଉଛ? ସ୍ୱାମୀ ଧର୍ମରେ ଦୁଃଖିତ ହୋଇ, ସ୍ୱାମୀ ସୁଖରେ ସୁଖିତ ହୋଇ ବାରମ୍ବାର ମୋ ସହିତ ଯିବା ପାଇଁ ମନ ବଳାଉଛ। ନା, ବନବାସ ଅର୍ଥ ହେଉଛି ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା। ତେଣୁ ମୁଁ 14 ବର୍ଷ ବନବାସ ମଧ୍ୟରେ ଆସିବା ପର୍ଯ୍ୟନ୍ତ ତୁମେ ହିଁ ଅଯୋଧ୍ୟାରେ ରହିଥାଅ।
ନା ନା ସ୍ୱାମୀ, ମୁଁ ଆପଣଙ୍କର କୌଣସି ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ବର୍ତ୍ତମାନ ମୋତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ ନା ସ୍ୱାମୀ, ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ।
ସୀତା, ଯଦି ମୋ ସଙ୍ଗରେ ଯିବା ପାଇଁ ମନ ବଳାଉଛ, ତାହେଲେ ମୋର ଗୋଟିଏ ଅନୁରୋଧ ତୁମକୁ ରଖିବାକୁ ପଡ଼ିବ। ତାହା କ'ଣ ରଖିବ ସୀତା?
ହଁ ସ୍ୱାମୀ, ଆପଣଙ୍କ ଅନୁରୋଧ ମୁଁ ନିଶ୍ଚୟ ରକ୍ଷା କରିବି। ଦୟାକରି ଦୟାକରି କୁହନ୍ତୁ ନା ସ୍ୱାମୀ।
ସୀତା, ଏ 14 ବର୍ଷ ବନବାସ ମଧ୍ୟରେ ଖରା, ବର୍ଷା, କଣ୍ଟା, ଲତା, ଗହଳ, କିନ୍ତୁ କୌଣସି ସୌନ୍ଦର୍ଯ୍ୟ ପଥକୁ ଦେଖି କେବେ ମଧ୍ୟ ଅଯୋଧ୍ୟାକୁ ମନ ବଳାଇବ ନାହିଁ ସୀତା।
ନା ନା ସ୍ୱାମୀ, ମୁଁ ଆପଣଙ୍କ ମନରେ କେବେ ମଧ୍ୟ କଷ୍ଟ ଦେବା ପାଇଁ ଚାହିଁବି ନାହିଁ। ଆଉ ଆପଣଙ୍କ କହିଥିବା କଥା ସର୍ବଦା ସ୍ମରଣ ରଖିବି। ଦୟାକରି ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ।
ତାହେଲେ ଆସ ମୋ ସଂଘରେ।
ତେବେ ଆସନ୍ତୁ ସ୍ୱାମୀ।
ଭାଇ, ଭାଇ, ଆଜି ମୁଁ ଏ କଣ ଶୁଣୁଛି ଭାଇ? ଅଯୋଧ୍ୟା ସାରା ଭାସି ଆସେ, ରାତ୍ର ପାଇଥିଲେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, କିନ୍ତୁ ରାତ୍ର ପାଇଲେ ଯିବେ 14 ବର୍ଷ ବନବାସ। ଭାଇ, ଏହା କଣ ସତ୍ୟ ଭାଇ?
ଲକ୍ଷ୍ମଣ, ଏହା ସତ୍ୟ। ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ଆଜି ମୁଁ ଚାଲି ଯାଉଛି 14 ବର୍ଷ ବନବାସ। ଆଉ ମୁଁ ଏକା ହିଁ 14 ବର୍ଷ ବନବାସ ଯିବି।
ଭାଇ, ସୂର୍ଯ୍ୟ ବିନା କଇଁ ଫୁଟି ପାରେ ନା, ଜଳ ବିନା ଯେପରିକି ମାଛ ବଞ୍ଚି ପାରେ ନା, ସେହିପରି ଏ ରାମ ବିନା ଲକ୍ଷ୍ମଣ ମଧ୍ୟ ବଞ୍ଚିପାରେ ନା। ଭାଇ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ଲକ୍ଷ୍ମଣ, ପିତା ସତ୍ୟ, ପିତା ଧର୍ମ, ପିତା ହିଁ ତପସ୍ୟା ମୋର, ପିତା ହିଁ ପ୍ରତିମା ପୁଣ୍ୟତ୍ରୀ ସର୍ବଦେବତା। ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଆଜି ଚାଲି ଯାଉଛି 14 ବର୍ଷ ବନବାସ। ତେଣୁ ତୁମେ ସମସ୍ତେ ଏ ଅଯୋଧ୍ୟାରେ ହିଁ ରହିଥାଅ ମୁଁ ଫେରି ଆସିବା ପର୍ଯ୍ୟନ୍ତ।
ଯଦି ଆପଣ ଆପଣଙ୍କ ସଙ୍ଗରେ ନ ନେବେ, ମୁଁ ଅଯୋଧ୍ୟା ସିଂହାସନ ପାଇଁ ଭରତ ସହ ଯୁଦ୍ଧ କରିବି।
ନା ନା ରେ ଲକ୍ଷ୍ମଣ, ତାହା ତୁମେ କର ନାହିଁ। ଆରେ ଭରତ ପରା ଆମ ସାନୁଜ ଭାଇ। ଆମେ ଭାଇ ଭାଇ ମଧ୍ୟରେ ଭାତୃ ବିଧାତା ସୃଷ୍ଟି କରିଲେ ଏ ସୂର୍ଯ୍ୟବଂଶକୁ ନାଗିବ କଳଙ୍କିତ। ନା ନା ରେ ଲକ୍ଷ୍ମଣ, ତାହା ମୁଁ ସହ୍ୟ କରିପାରିବି ନାହିଁ।
ମୁଁ ମଧ୍ୟ ଏ କୁଟିଳ ମାଛ ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ନା ନା ରେ ଲକ୍ଷ୍ମଣ, ଯଦି ମୋ ସଙ୍ଗରେ ଯିବା ପାଇଁ ମନ ବଳାଉଛ ତାହେଲେ ମୋର ଗୋଟିଏ ଅନୁରୋଧ ତୁମକୁ ରଖିବାକୁ ପଡ଼ିବ। ତାହା ପାରିବ ଲକ୍ଷ୍ମଣ?
ନିଶ୍ଚୟ ରଖିବି ଭାଇ, ନିଶ୍ଚୟ ରଖିବି।
ତାହେଲେ ଏ 14 ବର୍ଷ ବନବାସ ମଧ୍ୟରେ 14 ବର୍ଷ ଅନାହାର ଅନିଦ୍ରା କଟେଇବାକୁ ପଡ଼ିବ। ତାହା ତୁମେ ପାରିବ ଲକ୍ଷ୍ମଣ?
ନିଶ୍ଚୟ ଭାଇ, ନିଶ୍ଚୟ ରଖିବି।
ତାହେଲେ ଆସ ମୋ ସଂଘରେ।
ତେବେ ଚାଲନ୍ତୁ ଭାତୃଦେବ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଜାଗାର, କେମିତି କଟିବ ଦିନ ଅରଣ୍ୟ ମଜାର। ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା ପତି ଭକ୍ତି ତୋର, ପ୍ରାଣ ଗଲେ ଯାଅ, ପ୍ରାଣ ଗଲେ ଯାଅ, ବଚନ ରଖିଥାଉ। ଏ ହେଲା ରଘୁକୁଳ କୀର୍ତ୍ତି, ଓ ରାମ ଯିବେ ବନବାସ, ରାମ ଯିବେ ବନବାସ। ଓ ରାମ, ଏ ରାମ, ଓ ରାମ, ଏ ରାମ।
ସେ ମଧୁମୟ କଣ୍ଠ, ଧ୍ରୁବା ଜିଣା ତନୁ, କୋଠି ଜିଣା ଦୃଶ୍ୟ, ଗୁଣେ ଆବରରେ ବିଶ୍ୱରେ ଆଦିତ୍ୟ ଯିଏ, ଏହି କି ମୋ ପ୍ରାଣର ପ୍ରତିମା ରାମଚନ୍ଦ୍ର।
ପିତା, ପିତା।
ଆରେ କଣ ଦେଖୁଛି? ଧୂଳି ଧୂସରିତ ତନୁ, ଲଗ୍ନେ ଅଙ୍ଗେ କଷ ବସନ ଲଗଣି। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ ପିତୃ ସତ୍ୟ ପାଳି ତୁ ହିଁ ଚାଲିଯିବୁ ନିଗଞ୍ଜାରଣ୍ୟେ। ଯିବା ପୂର୍ବରୁ ହତ୍ୟା କର ତୋର ପିତାରେ।
ପିତା, ହେ ମୋର ଚିର ଆରାଧ୍ୟ ଦେବତା, ଅଯୋଧ୍ୟାର ମୂର୍ତ୍ତମାନ ଗୌରବ ଯେ ତୁମ ତବ ରାମଚନ୍ଦ୍ର ଆଜି ଚାଲି ଯାଉଛନ୍ତି 14 ବର୍ଷ ବନବାସ। ପିତା।
ରାମ, ହାୟ ରେ ଅଦୃଶ୍ୟ, ଦେଖି ଏହି ଦୃଶ୍ୟ ତୁଲି ହୋଇ ରହିଛୁ କିପରି? କାହି ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତବ ବଜ୍ର, ଶତାଘାତେ ଚୂର୍ଣ୍ଣ କର ମୋର ବକ୍ଷ।
ପିତା ସତ୍ୟ, ପିତା ଧର୍ମ, ପିତା ହିଁ ତପସ୍ୟା ମୋର, ପିତା ହିଁ ପ୍ରତିମା ପୂର୍ଣ୍ଣତ୍ରୀ ସର୍ବଦେବତା। ପିତା, ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଆଜି ଚାଲି ଯାଉଛି ପିତା 14 ବର୍ଷ ବନବାସ। ପୁଣି ମୁଁ ଫେରି ଆସିବା ପର୍ଯ୍ୟନ୍ତ ତୁମେ ହିଁ ଏ ଅଯୋଧ୍ୟାରେ ରହିଥାଅ ସୁଖେ। ପିତା।
ରାମ, ହାୟ ରେ ଅଦୃଶ୍ୟ, ଦେଖି ଏହି ଦୃଶ୍ୟ ତୁଲି ହୋଇ ରହିଛୁ କିପରି? ଅଗ୍ରଜ ଅନୁଗତି ତୁହିରେ ଲକ୍ଷ୍ମଣ, କିମ୍ପା ତେଜି ଯିବୁ ତ ନିର୍ଦ୍ଦୟ ପିତାରେ।
ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶ ଦିଅନ୍ତୁ ବାରେ, ଦୂର କରିଦେବି ତମ କଣ୍ଟାକୁ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ। ଏ ମା ନୁହଁ ବାବା, ମା ରୂପରେ ରାକ୍ଷସୀ, ମା ରୂପରେ ପିଶାଚୀ, ଡାହାଣୀ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅନ୍ଧ କର୍ମିଣୀ ଆଜି ଗଳେ ତାର କାଳ ଫାଶ ଫିଙ୍ଗି ଅଛି ପାପି ଅଛି, ଧର୍ମେ ଛଳେ କରେ ମତେ ତିଳ ତିଳ ହତ୍ୟା।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? ଜନ୍ମଦାତାଙ୍କର ଦେଖିଏ କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତେ ସୌମିତ୍ରୀ, କିନ୍ତୁ ମୂକ ହୋଇ ନେଉଛି ବିଦାୟ।
ହାୟ ରେ ପାପ ଚକ୍ଷୁ, ଦେଖି ଏହି ଦୃଶ୍ୟ ନୀରବେ ବସିଛୁ କାହିଁକି? ଜନ୍ମ ସୁକୁମାରୀ ସେ ଜନକ ଦୁଲ୍ଲଣୀ ଅଯୋଧ୍ୟାରେ ଲଭିଲା ଦୁର୍ଗତି।
ନା ପିତା।
ଯାଅ ମା ସୀତା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି ସତ୍ୟବାସ ଯୋଗ୍ୟ ନୁହେଁ ନରକପୁରୀରେ। ଯାଅ ମା, କରେ ଆଶୀର୍ବାଦ।
ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ପିତା, କାଲି ପରି ବିଚିଥିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ। ତେଣୁ ସଙ୍ଗରେ ସୀତା ଆଉ ସୌମିତ୍ରୀ ପିତା, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ବାବା। ଆମେ ଚାଲି ଯାଉଛୁ 14 ବର୍ଷ ବନବାସ, ପୁଣି ଫେରି ଆସି ବନ୍ଦିବୁ ଆପଣଙ୍କ ପାଶରେ। ପିତା, ତୁମେ ପରା କହିଥିଲ ପ୍ରାଣ ସିନା ଚାଲିଯିବ, ହେଲେ ହେଲେ ବଚନ ରହିଥିବ।
ରାମ,
ତେଣୁ ତୁମ ପୁତ୍ର ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ଆଜି ଚାଲି ଯାଉଛନ୍ତି 14 ବର୍ଷ ବନବାସ।
ରାମଚନ୍ଦ୍ର,
ତେଣୁ ଆମ୍ଭମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ବାବା, ଆମେ ଚାଲି ଯାଉଛୁ ବନବାସ,
ରାମ, ରାମ, ରାମ।
ବିଦାୟ ନେଉଛୁ ବାବା।
ନା ରେ ବାବା, ତୋତେ ଛାଡ଼ି ମୁଁ ଆଉ ବଞ୍ଚି ପାରିବିନି ରେ, ତୋତେ ଛାଡ଼ି ଆଉ ମୁଁ ବଞ୍ଚି ପାରିବି ନାହିଁ। ରାମ, ସମସ୍ତେ, ରାମ, ରାମ, ଲକ୍ଷ୍ମଣ, ଲକ୍ଷ୍ମଣ।
ପୂଜ୍ୟାସ୍ପଦ, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? ନେଉଛି ବାବା, ବିଦାୟ ନେଉଛି।
ତୁମେ ପରା ମୋର ମା, 10 ମାସ 10 ଦିନ ଗର୍ଭରେ ଧରିନ ମା, କିନ୍ତୁ ତୁମରି କୋଳରେ ଛୋଟରୁ ମୁଁ ବଡ଼ ହୋଇଛି ମା। ତେଣୁ ଆଜି ତୁମ ପୁତ୍ର ଚାଲି ଯାଉଛି ବନବାସ, ମତେ ଆଶୀର୍ବାଦ ଦିଅ ମା। ପୁଣି ମୁଁ ଫେରି ବନ୍ଦିବି ତୁମରି ଚରଣେ।
ରାମ, ମୁଁ କରେ ଆଶୀର୍ବାଦ, ପିତୃ ସତ୍ୟ ଯାଅ ତୁମେ ବନ। ତବ ସତ୍ୟ, ତବ ରକ୍ଷା, ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ମଣ୍ଡଳେ। ଶୁଣ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ପ୍ରକୃତି ସହି କଲେ ବୁଝିପାରିବ ଏ ତାମ୍ବୁଳ ସଂଗ୍ରାମ, ପ୍ରକୃତରେ ବୁଝିପାରିବ ପ୍ରକୃତର ବ୍ୟଥତାର ବ୍ୟଥା। ଆଉ ଅଭାବ ରହିଯିବ କି ରାଜ୍ୟରେ ଭଣ୍ଡାରେ? ମୁଁ କରେ ଆଶୀର୍ବାଦ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହେଇ ଫେରି ଆସିବ ଏଇ ଅଯୋଧ୍ୟାକୁ ତୁମେ। ଯାଅ ବାବୁ, କରୁଛି ମୁଁ କଲ୍ୟାଣ, ଠିକ 14 ବର୍ଷ ପରେ ଫେରି ଆସିବୁ ଏଇ ମାର କୂଳକୁ।
ଏତେ ହୃଦୟହୀନ ତୁ କେମିତି ହେଲୁ ମା, ତୁ କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ ମା, ତୁ କପଟ କଲୁ। ମୋ ସୁଖ ଶାନ୍ତି ମୋ ହସ ଲୁହ ତପଣ ତରେ ମା ସବୁରି ସ୍ନେହ। ତୁ ନୁହ ମା, ମୁଁ ନୁହ ତୋ ସନ୍ତାନ, ତୋ ସନ୍ତାନ ମା, ତୋ ସନ୍ତାନ, ତୋ ସନ୍ତାନ।
କାହିଁ କାହିଁ ମୋର ରାମ, କାହିଁ କାହିଁ ମୋର ଲକ୍ଷ୍ମଣ? ରାମ, ଲକ୍ଷ୍ମଣ, ରାମ, ଲକ୍ଷ୍ମଣ।
କାହିଁ ଗଲୁ ରେ ମୋ ରାମ, କାହିଁ ଗଲୁ ମୋ ଲକ୍ଷ୍ମଣ, କାହିଁ ଗଲୁ ମୋ କୁଳବଧୂ ସୀତା? ଏ ଅଭାଗିନୀ ମାକୁ ଛାଡ଼ି 14 ବର୍ଷ ବନବାସ ଯାଅ ନା ରେ ବାବୁ।
ମା,
ଏ ଅଭାଗିନୀ ମାକୁ ମଧ୍ୟ ତୁମର ସାଙ୍ଗରେ ନେଇଯାଅ। ତୁମେ ଯେତେବେଳେ 14 ବର୍ଷ ବନବାସରୁ ଫେରି ଆସିବ, ଏ ଅଭାଗିନୀ ମା ଆଉ ନଥିବ। ରାମ, ମହାରାଜ, ଏ କଣ ହେଇଗଲା ମହାରାଜ, ଏ କଣ ହେଇଗଲା?
କାନ୍ଦ ରାଣୀ ସୁମିତ୍ରା, କାନ୍ଦ ରାଣୀ କୌଶଲ୍ୟା, ଏସବୁ ମୋରି ପାଇଁ ରାଣୀ, ଏସବୁ ମୋରି।
ଧନରେ ତୁ ମୋର କଳା ମାଣିକରେ, କଳା ମାଣିକ। ଧନରେ ତୁ ମୋର କଳା ମାଣିକରେ, କଳା ମାଣିକ, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ, କେମିତି ବଞ୍ଚିବି ଧନ ତତେ ନ ମୁଁ ଦେଖିଲେ। ଧନରେ ତୁମର କଳା ମାଣିକରେ, କଳା ମାଣିକ। 10 ମାସ 10 ଦିନ ଗର୍ଭରେ ଧରି ମୋ ରାମ, ଜନ୍ମ ତତେ ଦେଇଥିଲି, ଆହାରେ ମୋର ଲକ୍ଷ୍ମଣ। ରାମ। 10 ମାସ 10 ଦିନ ଗର୍ଭରେ ଧରି ମୋ
କୌଶଲ୍ୟା, ସୁମିତ୍ରା, କାନ୍ଦନ୍ତୁ ଅଯୋଧ୍ୟାର ପ୍ରଜା, ଆଉ କାନ୍ଦନ୍ତୁ ତରୁଲତା। କାନ୍ଦି କାନ୍ଦି ଭସାଇ ଦିଅ ଅଯୋଧ୍ୟା ନଗରୀ।
ପିତା, ଆଜି ଚାଲି ଯାଉଛୁ ବନବାସ, ସଙ୍ଗରେ ସୀତା ଆଉ ସୌମିତ୍ରୀ। ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ବାବା। ପ୍ରଣାମ ଚରଣେ ବେଟା।
ଅଯୋଧ୍ୟା ବସୁଧା କରି ସମସାନ ବସାଇ ସନ୍ତାପେ ଓ ନିଖିଳ ନୟନ। ଆୟରେ ଯାଏ ବନେ ରାମ ସଙ୍ଗେ ଘେନି ବଗି ଦେ ସଙ୍ଗତେ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବଗି ଦେ ସଙ୍ଗତେ ଲକ୍ଷ୍ମଣ। ଯାଏ ବନ ରାମ ରେ, ଯାଏ ବନ ରାମ, ଯାଏ ବନ ରାମ ରେ, ଯାଏ ବନ ରାମ, ସଙ୍ଗେ ଘେନି ବଗି ଦେଇ ସାନ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବଗି ଦେଇ ସାନ ଲକ୍ଷ୍ମଣ। ଆୟ ରେ ଯାଏ ବନ ରାମ ରେ, ଯାଏ ବନ ରାମ। ରାମ, କାହିଁ ଛାଡ଼ି ଯାଉଛୁ ରେ ମତେ ଏକା କରି? ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ, ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ, ଅନୀତି ଭବ ବନ୍ଧନ ବାନ ମନ ଫେରିରେ, ଅନୀତି ଭବ ବନ୍ଧନ ବାନ ମନ ଫେରି। ଆୟ ରେ ଯାଏ ବନ ରାମ ରେ, ଯାଏ ବନ ରାମ, ସଙ୍ଗେ ଘେନି ବଗି ଦେଇ ସାଧୁ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବଗି ଦେଇ ସାନ ଲକ୍ଷ୍ମଣ। ରାମ।
ସିଂହାସନ ତୁଚ୍ଛ କରି ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ। କ୍ଷଣକେ ତାପସ ବେଶ ନାହିଁ ଅଭିମାନ ତାର, କ୍ଷଣକେ ତାପସ ବେଶ ନାହିଁ ଅଭିମାନ। ହାୟ ରେ ଯାଏ ବନ ରାମ ରେ, ଯାଏ ବନ ରାମ, ଘେନି ସଙ୍ଗେ ସୀତା ସେଇ ବୀର ସେ ଲକ୍ଷ୍ମଣ ରେ, ଘେନି ସଙ୍ଗେ ବଗି ଦେହି ସାନଜ ଲକ୍ଷ୍ମଣ। ରାମ।
ଯାହା ହେଉ, ଅନେକ ଦିନ ପରେ ସ୍ୱପ୍ନ ମୋର ପୂରଣ ହୋଇଛି। ମନ୍ଥରା କହିବା ଅନୁସାରେ ରାମଚନ୍ଦ୍ର ଚାଲିଗଲେ 14 ବର୍ଷ ବନ। ଆଉ କାଲି ପ୍ରଭାତରେ ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ, ଆଉ ମୁଁ ହେବି ଏଇ ଅଯୋଧ୍ୟାରେ ରାଜମାତା। ହେଲେ ବର୍ତ୍ତମାନ ମୋରି ପୁତ୍ର ଭରତ ମାତୃଳୟରେ, ଦୂତଙ୍କ ହାତରେ ଖବର ପଠେଇ ମୋ ପୁତ୍ର ଭରତକୁ ଡକେଇ ଆଣିବି ମାମୁଁ ଘରରୁ। କାଲି ପ୍ରଭାତରେ ମୋରି ପୁତ୍ର ହେବ ଏଇ ଅଯୋଧ୍ୟାରେ ରାଜା। ଆରେ, କୁଆଡ଼େ ଗଲେ ସେ ମନ୍ଥରା? ମନ୍ଥରା, ଏ ମନ୍ଥରା, କୁଆଡ଼େ ଗଲୁ ବା?